ସମୟ ଥିଲା ଦିନ 2ଟା, କିନ୍ତୁ ପରିବର୍ତ୍ତନ ହେଲା 1:20କୁ। 1:20ରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେ। ଏଠାରେ ନିର୍ଦ୍ଧାରିତ ସମୟର 40 ମିନିଟ୍ ପୂର୍ବରୁ ପହଞ୍ଚି ସାରିବା ପରେ ସେଠାରେ ଉପସ୍ଥିତ ଥିବା ମୁଖ୍ୟମନ୍ତ୍ରୀ, ବାଚସ୍ପତି ଏବଂ ଅନ୍ୟାନ୍ୟ କ୍ୟାବିନେଟ୍ ତଥା ଯେଉଁମାନେ ଡେଜିଗ୍ନେଟେଡ୍ ଅଥରିଟି ଥିଲେ, ସେମାନେ ଯାଇ ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଛନ୍ତି। ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନରେ ପହଞ୍ଚିବା ପରେ ଏଠାରେ ତାଙ୍କୁ ରେଡ୍ କାର୍ପେଟ୍ରେ ସ୍ୱାଗତ କରିଥିଲେ ଓଡ଼ିଶା ସରକାର। ସ୍ୱାଗତ ସମ୍ବର୍ଦ୍ଧନା ପାଇବା ପରେ ଏୟାରପୋର୍ଟରୁ ସିଧାସଳଖ ରାଜଭବନ ପ୍ରାୟ 2 କିଲୋମିଟର ରାସ୍ତାକୁ ଅତିକ୍ରମ କରିଥିଲେ ମହାମହିମ ରାଷ୍ଟ୍ରପତି ଏବଂ ସେହି ସମୟରେ ରାସ୍ତାର ଉଭୟ ପାର୍ଶ୍ୱରେ ରାଜ୍ୟ ସରକାରଙ୍କ ତରଫରୁ ସାଂସ୍କୃତିକ ଲୋକ ଗୀତ ନାଚର ଆୟୋଜନ କରାଯାଇଥିଲା। ରାଷ୍ଟ୍ରପତିଙ୍କୁ ସମ୍ପୂର୍ଣ୍ଣ ଓଡ଼ିଆଣୀ ଢଙ୍ଗରେ ବା ଓଡ଼ିଆ ପରମ୍ପରା ହିସାବରେ ସ୍ୱାଗତ କରିଥିଲେ ବିଭିନ୍ନ ରାସ୍ତା କଡ଼ ପାର୍ଶ୍ୱରେ ଥିବା ମଞ୍ଚ ଉପରେ। ଯେମିତି କହିବା, ସେ ନାଗା ବେଶ ହେଉ, ଓଡ଼ିଶୀ ନୃତ୍ୟ ହେଉ, ଘଣ୍ଟ ହେଉ ଏବଂ ଅନ୍ୟାନ୍ୟ ଗୋଟିପୁଅ ନୃତ୍ୟ ହେଉ, ଏଇଭଳି ଭାବେ ତାଙ୍କୁ ସ୍ୱାଗତ କରାଯାଇଥିଲା। ରାସ୍ତାରେ ଯଦିଓ ଦେଖଣାହାରୀ ବା ଦର୍ଶକଙ୍କର ସଂଖ୍ୟା କମ୍ ଥିଲା, କିନ୍ତୁ ସୁରକ୍ଷା ବ୍ୟବସ୍ଥାକୁ କୌଣସି ପ୍ରକାର କମ୍ପ୍ରମାଇଜ୍ କରାଯାଇନଥିଲା। ସିଧାସଳଖ ଏୟାରପୋର୍ଟରୁ ରାଜଭବନ କଡ଼ା ସୁରକ୍ଷା ବଳୟ ଭିତରେ ଆସିଥିଲେ ମହାମହିମ ରାଷ୍ଟ୍ରପତି ଏବଂ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ରାଜଭବନ ଭିତରେ ପ୍ରବେଶ କରିସାରିଛନ୍ତି ମହାମହିମ ରାଷ୍ଟ୍ରପତି। ଏହି ରାଜଭବନରେ ଦିନ 4ଟା 15 ମିନିଟ୍ ପର୍ଯ୍ୟନ୍ତ ବିଶ୍ରାମ ନେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍। ଏଠାରେ ଯେଉଁ ଡେଜିଗ୍ନେଟେଡ୍ ଅଥରିଟି ଅଛନ୍ତି ରାଜ୍ୟ ସରକାରଙ୍କ ତରଫରୁ, ସମସ୍ତେ ଉପସ୍ଥିତ ଅଛନ୍ତି। ତା ସହିତ ଏଠାରେ ବିଶ୍ରାମ ନେବେ। ପରେ ହାଇ ଟି ଅଛି। ହାଇ ଟି ପରେ କଳିଙ୍ଗ ଅତିଥି ଭବନ ବା କଳିଙ୍ଗ ଅତିଥି କକ୍ଷ, ଯାହା ଓଡ଼ିଶା ରାଜଭବନ ଭିତରେ ଅଛି, ତାହାକୁ ସେ ଉଦ୍ଘାଟନ କରିବେ। ଉଦ୍ଘାଟନ କରିବା ସହିତ ଏହାକୁ ଲୋକାର୍ପିତ କରାଯିବ। ଏଇଟା ହେଉଛି ସ୍ୱତନ୍ତ୍ର ଅତିଥି ଭବନ। ଓଡ଼ିଶାକୁ ଯେଉଁ ବଡ଼ ବଡ଼ ଅତିଥି ଆସନ୍ତି, ହୁଏତ ସେ ପ୍ରଧାନମନ୍ତ୍ରୀ ହୋଇପାରନ୍ତି, ନିଜେ ରାଷ୍ଟ୍ରପତି ହୋଇପାରନ୍ତି କିମ୍ବା ଅନ୍ୟ କୌଣସି ବା ହାଇ ପ୍ରୋଫାଇଲ୍ ଗେଷ୍ଟ, ଯେଉଁମାନେ ଗେଷ୍ଟ ଅଫ୍ ଅନର୍ ଭାରତ ସରକାରଙ୍କର, ଓଡ଼ିଶା ସରକାରଙ୍କର, ସେମାନେ ଏଇଠି ରହିବେ। ତାଙ୍କ ପାଇଁ ଏଠି ସ୍ୱତନ୍ତ୍ର କଳିଙ୍ଗ ଅତିଥି ଭବନ କରାଯାଇଛି। ସେଠାରେ ମଧ୍ୟ ସେ ବିଶ୍ରାମ ନେବେ, ଆଲୋଚନା କରିବେ। ଆଲୋଚନା କରିସାରିବା ପରେ 4ଟା 15ରୁ ବାହାରିବେ ରାଜଭବନରୁ ଏବଂ 4:30 ବେଳେ ପହଞ୍ଚିବେ ଓଡ଼ିଶା ବିଧାନସଭାରେ। ସେଠି ଏକ ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ରାଜ୍ୟ ଏବଂ ଦେଶକୁ ସେ ଉଦ୍ବୋଧନ ଦେବେ। ଉଦ୍ବୋଧନ ଦେବା ପରେ ପୁଣି 5:30ରେ ଫେରିଆସିବେ ରାଜଭବନକୁ। ଏଠାରେ ଏକ ନୈଶ ଭୋଜିର ଆୟୋଜନ କରାଯାଇଛି। ବହୁତ ବଡ଼ ବଡ଼ ଅତିଥି, ରାଜ୍ୟ ସରକାର ହୁଅନ୍ତୁ, ବିରୋଧୀ ହୁଅନ୍ତୁ, ରାଜନେତା ହୁଅନ୍ତୁ, ଅନ୍ୟାନ୍ୟ ଅତିଥିଙ୍କୁ ଡକାଯାଇଛି। ନୈଶ ଭୋଜି ହେବ। ଏହାପରେ ରାଷ୍ଟ୍ରପତି ଏଠାରେ ବିଶ୍ରାମ ନେବେ। ଆସନ୍ତାକାଲି ସକାଳୁ ପୁଣି ଫେରିଯିବେ ତାଙ୍କର ପରବର୍ତ୍ତୀ ଯେଉଁ କାର୍ଯ୍ୟସୂଚୀ ରହିଛି ସେ ଅନୁସାରେ। ତେଣୁ 2 ଦିନିଆ ରହଣି। ସବୁଠୁ ବଡ଼ କାର୍ଯ୍ୟକ୍ରମ ହେଉଛି ଓଡ଼ିଶା ବିଧାନସଭାରେ ସେ ସ୍ୱତନ୍ତ୍ର ଅଧିବେଶନରେ ଯୋଗ ଦେବେ ଏବଂ ଆଡ୍ରେସ୍ କରିବେ ଓଡ଼ିଶାକୁ ତଥା ଦେଶକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।